ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି, ସକାଳ 9ଟାରୁ ଟାଣ ଖରା ହେଉଛି। ମୌସୁମୀ ବିଦାୟ ନେଉଛି, ହେଲେ ଏଯାଏଁ ଶୀତର ଦେଖା ନାହିଁ। କିଛି କିଛି ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ବି ବର୍ଷା ହେଉନି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଅସହ୍ୟ ତାତି। ଆର୍ଦ୍ରତା ଅଧିକ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଅକ୍ଟୋବରରେ ମାର୍ଚ୍ଚ ଓ ଏପ୍ରିଲ ମାସର ତାତି ଭଳି ଲାଗୁଛି। 15 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ପାର କରିଛି। ଆଗାମୀ 5 ଦିନ ଯାଏ ଏଭଳି ପାଗ ଲାଗି ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ। ସେହିପରି ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 1-2 ଡିଗ୍ରୀ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କେବଳ ରାଜଧାନୀ ନୁହେଁ, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ଚାନ୍ଦବାଲି, ପାରାଦୀପ, ମାଲକାନଗିରି ଓ ଗୋପାଳପୁରରେ ବି ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି। ତେବେ ଶରତରେ ଗ୍ରୀଷ୍ମର ତାଉ ବର୍ତ୍ତମାନ ମୌସୁମୀ ବିଦାୟ ନେଉଛି, ବର୍ଷାର ଦେଖା ନାହିଁ, କିନ୍ତୁ ଅସମ୍ଭବ ଖରା ଏବଂ ତାତି ଯେଉଁଥିରେ ଲୋକମାନେ ବର୍ତ୍ତମାନ ଜୁଝି ହେଉଛନ୍ତି। ଅକ୍ଟୋବର ମାସରେ ଯେଉଁଭଳି ଖରା ଏବଂ ତାତି, ତାକୁ ସହ୍ୟ କରିପାରୁନାହାନ୍ତି ଲୋକେ। କାଲି ରାଜଧାନୀରେ 34.4 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ କେବଳ ଦାରିଙ୍ଗବାଡ଼ି ନୁହେଁ, କେବଳ ରାଜଧାନୀ ନୁହେଁ, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ଚାନ୍ଦବାଲି, ପାରାଦୀପ, ମାଲକାନଗିରି ଓ ଗୋପାଳପୁରରେ ବି ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ଅକ୍ଟୋବର ମାସରେ ମାର୍ଚ୍ଚ ଏପ୍ରିଲ ମାସ ଭଳି ଭ୍ରମ ସୃଷ୍ଟି ହେଉଛି, ଯେଉଁଭଳି ଖରା ହେଉଛି ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। କିଛି କିଛି ସ୍ଥାନରେ ଆକାଶ ବି ମେଘୁଆ ରହୁଛି, କିନ୍ତୁ ସେଠାରେ ବର୍ଷା ହେଉନାହିଁ। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଅସହ୍ୟ ତାତି। ମୌସୁମୀ ବିଦାୟ ନେଉଛି, ଶୀତର ଦେଖା ନାହିଁ, କିନ୍ତୁ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ମାର୍ଚ୍ଚ ଏପ୍ରିଲ ମାସ ଭଳି ଖରା ହେଉଛି ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାକି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି ଅନୁଭୂତ ହେଉଛି। ସକାଳ 9ଟା ହେବା ମାତ୍ରେ ଟାଣ ଖରା ଅନୁଭୂତ ହେଉଛି। ଲୋକମାନେ ଘରୁ ବାହାରିବା ଗୋଟେ ପର୍ଯ୍ୟନ୍ତ ଗୋଟେ ପ୍ରକାର ମୁସ୍କିଲ ହେଇଯାଉଛି ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ କହୁଛି, ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଇଏ ଅକ୍ଟୋବର ମାସ ଏବଂ ଏଭଳି ଖରା ଅନୁଭୂତ ହେଉଛି, ସକାଳ 9ଟା ହେଉଣୁ ଯେମିତି ଲାଗୁଛି ଯେ ଇଏ ମାର୍ଚ୍ଚ କି ଏପ୍ରିଲ ମାସର ଖରା। ସାଧାରଣ ଜନଜୀବନ କେତେ ପ୍ରଭାବିତ ହେଉଛନ୍ତି ଏହା ଦ୍ୱାରା, ଅରୁନ୍ଧତୀ?
ନିହାତି ଭାବରେ ଦେଖନ୍ତୁ ଏଲିନା, ଯଦି ଆମେ କହିବା ଯେ ଏବେ ଆଶ୍ୱିନ ମାସ, ଅକ୍ଟୋବର ମାସରେ ଖରା ଯେଭଳି ଲାଗୁଛି ମାର୍ଚ୍ଚ ଏପ୍ରିଲର ଖରା ଭଳି, ତ ଖରା ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, କାରଣ ଏତେ ଜୋରରେ ଗରମ ଆଉ ଗୁଳୁଗୁଳି ହେଉଛି, ଲୋକମାନେ ଯେଉଁ ଅସହ୍ୟ ତାତିରେ ମାନେ ରହିବା ଅସମ୍ଭବ ହୋଇପଡ଼ିଛି। କାରଣ ମାର୍ଚ୍ଚ ଏପ୍ରିଲର ଖରା ଭଳି ଲାଗୁଛି। ଆର୍ଦ୍ରତା ବଢ଼ୁଥିବାରୁ ଏବେ ବି ତାପମାତ୍ରା 34-35 ଡିଗ୍ରୀ ପାଖାପାଖି ରହୁଛି। ମୌସୁମୀ ଫେରୁଛି, କିନ୍ତୁ ଶୀତର ଦେଖା ନାହିଁ। ଯେହେତୁ ଶୀତର ଦେଖା ନାହିଁ, ମୌସୁମୀ ଫେରୁଛି, ତ ଆର୍ଦ୍ରତା ବି ବଢ଼ୁଛି। ଆର୍ଦ୍ରତା ବଢ଼ିବା ଫଳରେ ଯାହାଫଳରେ କି ଯେଉଁ ଖରା ଗୁଳୁଗୁଳି ଲାଗିକି ରହିଛି, ଅସ୍ତବ୍ୟସ୍ତ ହେଉଛି ଜନଜୀବନ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯଦି ଦେଖିବା ଯେ ଯେଉଁ ଏବେ ବି ଯେଉଁ ଭୁବନେଶ୍ୱର କଥା କହିବା, ରାଉରକେଲା କଥା କହିବା, ପୁରୀ କଥା କହିବା, ଏଗୁଡ଼ିକରେ ବି ତାପମାତ୍ରା 34-35 ଡିଗ୍ରୀ ପାଖାପାଖି ରହୁଛି। ଅସହ୍ୟ ତାତି ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, କିନ୍ତୁ ଶୀତର ଦେଖା ନାହିଁ। ସାଧାରଣତଃ ଆଶ୍ୱିନ ମାସ, ଯେଉଁଟା କୁହନ୍ତି ଅକ୍ଟୋବର ମାସ, ଅକ୍ଟୋବର ମାସରେ ସାଧାରଣତଃ ଶୀତ ପଡ଼ିଥାଏ, ଗୁଳୁଗୁଳି କମି ଯାଇଥାଏ, ଶୀତ ପଡ଼ିଥାଏ ଆଉ ଥଣ୍ଡା ବି ଲାଗୁଥାଏ, କିନ୍ତୁ ଏଠି ଥଣ୍ଡା ଅନୁଭୂତ ଏପର୍ଯ୍ୟନ୍ତ ହୋଇନାହିଁ।
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି, ଶରତ ଋତୁରେ ଯେଉଁ ପାଗଟି ଥାଏ ବେଶ ଭଲ ପାଗ ଥାଏ ଏବଂ ଏବେ ତ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି, ଆଗକୁ ଫେଷ୍ଟିଭ ସିଜନ, ଲୋକମାନଙ୍କର ମୁଡ୍ ଗୋଟେ ପ୍ରକାର ଭଲ ଥାଏ, ଏନ୍ଜୟ କରିବେ। କିନ୍ତୁ ଇଏ ଯେଉଁ ଖରା, କୋଉଠି ନା କୋଉଠି ଲୋକଙ୍କର ସେ ଖୁସିରେ ସେ ଯେଉଁ ଗୁଳୁଗୁଳି, ଏ ଯେଉଁ ଖରା, ଲୋକମାନେ ଅସହ୍ୟ ଖରା ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି, କାରଣ ବର୍ଷା ନାହିଁ ଏବଂ ଶୀତର ଦେଖା ନାହିଁ। ସିଏ ତ ଅଲଗା କଥା, କିନ୍ତୁ ଖରା ପୁରା ଟାଇଁ ଟାଇଁ ଖରା, ତା ସାଙ୍ଗେ ଗୁଳିଗୁଳି କୋଉଠି ନା କୋଉଠି ଫେଷ୍ଟିଭ ସିଜନରେ ଲୋକଙ୍କର ମୁଡ୍ ଉପରେ କୋଉଠି ନା କୋଉଠି ପ୍ରହାର କରୁଛି, ଅରୁନ୍ଧତୀ।
ନିହାତି ଭାବରେ ଦେଖନ୍ତୁ, ସକାଳ 9ଟା ହେଇଛି, ଏବେ ବି ଘରୁ ବାହାରିବା ଅସମ୍ଭବ ହୋଇପଡୁଛି, କାରଣ ଲାଗିକି ରହୁଛି। ମାନେ ପିଲା ସ୍କୁଲ ଯିବାଠୁ ଆରମ୍ଭ କରି ଯେଉଁମାନେ ଘରୁ ବାହାରୁଛନ୍ତି ପଦାକୁ ଯିବା ପାଇଁ, ସେମାନଙ୍କୁ ଯେମିତି ଲାଗୁଛି ଏଇଟା ଆମେ ଖରା ଦିନରେ ଘରୁ ବାହାରିଲା ଭଳି। କାରଣ ଏବେ ସକାଳ 9ଟାରୁ ବି ରାସ୍ତାରେ ଏବେ ବି 30-34 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି, ପ୍ରବଳ ଗରମ ହେଉଛି, ତା ସହିତ ଗୁଳୁଗୁଳି ବି ଲାଗିକି ରହୁଛି। ତ ଯେଉଁଥିପାଇଁ କି ମୌସୁମୀ ଫେରୁଛି, କିନ୍ତୁ ଶୀତ ଏ ସମୟରେ ସାଧାରଣତଃ ପଡ଼ିଥାଏ। ଲୋକମାନଙ୍କୁ ଲାଗେ ଯେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇଗୁଡ଼ାକ ଟିକେ ଥଣ୍ଡା ପାଗ ଥାଏ, ଥଣ୍ଡା ଶୀତ ଅନୁଭୂତ ହୁଏ।
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ଷା ବର୍ତ୍ତମାନ, ମୌସୁମୀ ବର୍ତ୍ତମାନ ଫେରୁଛି, କିନ୍ତୁ ଶୀତର ଦେଖା ନାହିଁ। ଅକ୍ଟୋବର ମାସରେ ଯେଉଁଭଳି ପାଗ ଥାଏ, ଫେଷ୍ଟିଭ ସିଜନରେ ଯେଭଳି ପାଗ ଥାଏ, ସେ ପାଗ ବର୍ତ୍ତମାନ ଦେଖା ଦେଉନାହିଁ। ବର୍ତ୍ତମାନ ଟାଇଁ ଟାଇଁ ଖରା, ସକାଳ 9ଟାରୁ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି। ରାଜଧାନୀରେ 34.4 ଡିଗ୍ରୀ ସେଲସିୟସ୍, ବହୁ ଜାଗାରେ 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଉଛି ଏବଂ ତା ସହିତ ଅସହ୍ୟ ଗୁଳୁଗୁଳି କୋଉଠି ନା କୋଉଠି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।